ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟର ସମସ୍ତ ବ୍ଲକ ଅଞ୍ଚଳରେ ଥିବା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ଧାରଣା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଗରଦପୁରଠାରେ ଥିବା ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରାଯାଇଥିଲା। ବ୍ଲକ କଂଗ୍ରେସ କମିଟିର ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଭାପତିତ୍ୱରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଯୋଗଦେଇ ସରକାର ଅପାରଗତା କାରଣରୁ ବିଦ୍ୟୁତ୍ ବିଭାଗକୁ ଟାଟା କମ୍ପାନୀ ହାତକୁ ଟେକି ଦେଇଛନ୍ତି। ଏହାର ସୁଯୋଗ ନେଇ ବିଦ୍ୟୁତ୍ କ୍ରୟ କମ୍ ପଡୁଥିଲେ ମଧ୍ୟ କମ୍ପାନୀ ମନଇଚ୍ଛା ବିଦ୍ୟୁତ୍ ବିଲ୍ ବଢ଼ାଇବା ଦ୍ୱାରା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡୁଛି। ଏପରିକି ଗତ କିଛିଦିନ ତଳେ ୟୁନିଟ୍ ପିଛା 20 ପଇସା ବଢ଼ାଇଥିବା ବେଳେ ଚଳିତ ମାସରେ ୟୁନିଟ୍ ପିଛା 30 ଟଙ୍କା ବୃଦ୍ଧି ପାଇଛି। ଲୋକମାନେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆଉଟପାଉଟ୍ ହେବା ସମୟରେ ନଳିତା ଉପରେ କୋରଡ଼ା ସଦୃଶ ହୋଇଛି। ଯେତେବେଳେ ଲୋକମାନେ ବିଦ୍ୟୁତ୍ ଉପରେ ବେଶୀ ନିର୍ଭରଶୀଳ ହେଉ, ସେତେବେଳେ ୟୁନିଟ୍ ପିଛା 5 ଟଙ୍କା 70 ପଇସାରୁ 6 ଟଙ୍କା 20 ପଇସାକୁ ବୃଦ୍ଧି ପାଉଛି। ତେଣୁ ଏହି ଆକାଶଛୁଆଁ ଦର ବୃଦ୍ଧି ପ୍ରତିବାଦରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବୋଲି କହିଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।